ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବୁଧଙ୍କ ଓଲଟା ଚଳନ କିଛି ରାଶିଙ୍କ ପାଇଁ ଏହି 2026ରେ ସେମାନଙ୍କ ଭାଗ୍ୟ ଖୋଲିବା ପାଇଁକି ଯାଉଛି। ବୁଧଙ୍କ ଓଲଟା ଚଳନ କିଛି ରାଶିଙ୍କ ଭାଗ୍ୟ ବଦଳାଇବା ଦ୍ୱାରା ଚାକିରିରେ ମିଳିବା ପାଇଁ ଯାଉଛି ପ୍ରମୋସନ ସହ ଆପଣମାନେ ଯଦି ଚାହୁଁଛନ୍ତି ନୂଆ ଘର, ଗାଡ଼ି ଏହିସବୁ ବି କିଣିପାରିବେ ପ୍ରଭୁ ଗଣେଶଙ୍କ କୃପାରୁ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହର ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଗ୍ରହମାନଙ୍କର ରାଜକୁମାର ବୁଧ ବର୍ତ୍ତମାନ ବିଛା ରାଶିରେ ଥିବାବେଳେ ଆସନ୍ତା ବର୍ଷ 2026 ଫେବୃଆରୀରେ 26ରେ ବୁଧ ଓଲଟା ଚଳନ କରିବା ପାଇଁକି ଯାଉଛନ୍ତି। ବୁଧଙ୍କ ଓଲଟା ଚଳନ ହେବାକୁ ଥିବାବେଳେ ମାର୍ଚ୍ଚ 21ରେ ମଧ୍ୟ ବୁଧ ପୁଣି ଥରେ ବକ୍ରି ହେବେ ଏବଂ ଜୁନ 29ରେ ଜୁଲାଇ 24 ପର୍ଯ୍ୟନ୍ତ ମେଷ ରାଶିରେ ବିରାଜମାନ ରହିବେ। ଏହି ଏବଂ ଅକ୍ଟୋବର 26, 2026 ଓ ନଭେମ୍ବର 13ରେ ପୁଣି ଶେଷ ଥର ପାଇଁ ବକ୍ରି ହେବେ। ବୁଧଙ୍କ ଏହି ବକ୍ରି ବା ଓଲଟା ଚଳନ କିଛି ରାଶିଙ୍କ ଭାଗ୍ୟ ଚମକାଇବା ପାଇଁକି ଯାଉଛି। ଯଦି ଜାତକରେ ବୁଧଙ୍କ ସ୍ଥିତି ମଜବୁତ ଥାଏ, ତେବେ ବ୍ୟକ୍ତି ଜୀବନରେ ଅଗ୍ରଗତି କରିବା ସହ କ୍ୟାରିୟର ଓ ବ୍ୟବସାୟରେ ଆଶାତୀତ ଲାଭ ପାଇଥାଏ। ତେବେ ଆସନ୍ତୁ ଜାଣିବା ବୁଧଙ୍କ ବକ୍ରି ହେବା ସହିତ 2026ରେ କେଉଁ କେଉଁ ରାଶିମାନଙ୍କ ଭାଗ୍ୟ ଉଦୟ କରିବା ପାଇଁକି ଯାଉଛନ୍ତି ପ୍ରଭୁ ଗଣେଶଙ୍କ କୃପାରୁ। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ବୁଧଙ୍କ ଓଲଟା ଚଳନ ହେବା ସହିତ ଏହି ରାଶିଙ୍କ ପାଇଁ ବେଶ ଫଳଦାୟୀ ସାବ୍ୟସ୍ତ ହେବା ପାଇଁକି ଯାଉଛି ପ୍ରଭୁ ଗଣେଶଙ୍କ କୃପାରୁ। ବିଶେଷ କରି ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ବେଶ ମଜବୁତ ରହିବ। ଯେଉଁମାନେ ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଯୋଜନା କରୁଛନ୍ତି, ଏହି ସମୟରେ ଆପଣମାନେ କରନ୍ତୁ, ଭଲ ଲାଭ ମଧ୍ୟ ପାଇପାରିବେ। କର୍ମକ୍ଷେତ୍ରରେ ଲାଗି ରହିଥିବା ସବୁ ସମସ୍ୟା ଦୂର ହେବା ସହିତ ବରିଷ୍ଠ ଅଧିକାରୀ ଓ ସହକର୍ମୀଙ୍କ ଠାରୁ ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ ସହଯୋଗ ପାଇପାରିବେ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ସମୟଟି ବେଶ ଅନୁକୂଳ ରହିବା ସହିତ ଏହି ସମୟରେ ଭଲ ରେଜଲ୍ଟ ମଧ୍ୟ କରିପାରିବେ। ପ୍ରେମୀମାନେ ନିଜ ସାଥୀଙ୍କ ସହ ରୋମାଣ୍ଟିକ୍ ସମୟ ଅତିବାହିତ କରିପାରିବେ। ସ୍ୱାସ୍ଥ୍ୟ ଭଲ ରହିବା ସହିତ ପତ୍ନୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ଆପଣମାନେ ଟିକେ ଟେନସନରେ ମଧ୍ୟ ରହିବେ। ନିଜ ପିଲାଙ୍କ ଠାରୁ କୌଣସି ପ୍ରକାର ଖୁସି ଖବର ମଧ୍ୟ ଆପଣମାନେ ପାଇପାରନ୍ତି ଏହି ସମୟରେ ପ୍ରଭୁ ଗଣେଶଙ୍କ କୃପାରୁ। ଆପଣମାନଙ୍କ ପାଇଁ ଏହି ସମୟଟି ସଫଳତାର ନୂଆ ଦ୍ୱାର ଖୋଲିବା ପାଇଁକି ଯାଉଛି। ସୁଖ ସାଧନାରେ ବୃଦ୍ଧି ହେବା ସହିତ ପାରିବାରିକ ଜୀବନରେ ସନ୍ତୁଷ୍ଟ ପାଇପାରିବେ ଆପଣମାନେ। ଆପଣ ଅଧିକ ଚିନ୍ତାରୁ ମୁକ୍ତ ମଧ୍ୟ ହୋଇପାରିବେ। ଏହି ରାଶିର ଲୋକମାନଙ୍କ ପାଇଁ କି ସହଯୋଗୀ, ସହକର୍ମୀ, ବରିଷ୍ଠ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ଆପଣଙ୍କର ନିବିଡ଼ ହେବା ସହିତ କର୍ମକ୍ଷେତ୍ରରେ ଆପଣମାନେ ପ୍ରଶଂସା ପାଇପାରିବେ। ଶତ୍ରୁମାନେ ଆପଣଙ୍କର ଦୁର୍ବଳ ହେବା ଫଳରେ କେତେକ କ୍ଷେତ୍ରରେ ଉନ୍ନତିର ରାସ୍ତା ମଧ୍ୟ ଆପଣମାନଙ୍କ ପାଇଁ ଖୋଲିବା ପାଇଁକି ଯାଉଛି। ପାରିବାରିକ କ୍ଷେତ୍ରରେ ଆଲୁଅ ଅନ୍ଧାର ଲୁଚକାଳି ଖେଳିବା ଭଳି ଦେଖାଦେଇପାରିବ। ରାଜନୈତିକ କ୍ଷେତ୍ରରେ ସ୍ଥିରତା ଦେଖାଦେବା ସହ ଭୋଗ ବିଳାସ ଓ ଆନନ୍ଦମୟ ମୁହୂର୍ତ୍ତ କଟିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବା ସହିତ ପରୀକ୍ଷା ଓ ପ୍ରତିଯୋଗିତାର ଆଶା ମୁତାବକ ସଫଳତା ମଧ୍ୟ ପାଇପାରିବେ ବିଦ୍ୟାର୍ଥୀମାନେ। ବ୍ୟବସାୟରେ ପ୍ରତିଦ୍ୱନ୍ଦ୍ୱିତା ସତ୍ତ୍ୱେ ଲାଭ ସୁନିଶ୍ଚିତ ହେବ। ଆଇନ ଅଦାଲତ ତଥା ଲେଖାପଢ଼ାରେ ଶୁଭ ଫଳାଫଳ ମିଳିବା ପାଇଁକି ଯାଉଛି। କାର୍ଯ୍ୟର ପ୍ରଗତି ପାଇଁ ସମସ୍ତ ପ୍ରକାର ପ୍ରୟାସ ମଧ୍ୟ କରିପାରିବେ। ଅବିବାହିତ ଯୁବକ ଓ ଯୁବତୀମାନେ ବିବାହ କରିବାର ସୁଯୋଗ ମଧ୍ୟ ପାଇପାରିବେ ପ୍ରଭୁ ଗଣେଶଙ୍କ କୃପାରୁ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ବାପା ମା ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବା ସହିତ ପ୍ରଭୁ ଗଣେଶଙ୍କ ଆଶୀର୍ବାଦ ମଧ୍ୟ ଆପଣମାନେ ଲାଭ କରିପାରିବେ ବା ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ସଫଳତା ପାଇପାରିବେ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ଗଣେଶଙ୍କ କୃପାରୁ ବୁଧଙ୍କ ଓଲଟା ଚଳନ ହେବା ଫଳରେ ଏହି ରାଶି ପାଇଁ ବେଶ ଲାଭଦାୟୀ ପ୍ରମାଣିତ ହେବା ପାଇଁକି ଯାଉଛି। ଆର୍ଥିକ ସ୍ଥିତିରେ ବେଶ ମଜବୁତ ହେବା ସହିତ କ୍ୟାରିୟରକୁ ନେଇ ଲାଗି ରହିଥିବା ସବୁ ସମସ୍ୟା ଦୂର ହୋଇଯିବ ଆପଣଙ୍କର। ଯେଉଁମାନେ ଦୀର୍ଘ ଦିନ ହେବ ଚାକିରି ଖୋଜୁଛନ୍ତି, ସେମାନଙ୍କ ଲାଗି କୌଣସି ଏକ ଭଲ କମ୍ପାନୀରୁ ଚାକିରି ଅଫର ମଧ୍ୟ ମିଳିବା ପାଇଁକି ଯାଉଛି ପ୍ରଭୁ ଗଣେଶଙ୍କ କୃପାରୁ। ପ୍ରଭୁ ଗଣେଶଙ୍କ କୃପାରୁ ଆପଣଙ୍କ ପାଇଁ ଏହି ସମୟଟି ବେଶ ଭଲ ରହିବା ସହିତ ପ୍ରଭୁଙ୍କ ଆଶୀର୍ବାଦ ଆପଣମାନେ ଲାଭ କରିପାରିବେ। ବ୍ୟବସାୟରେ ଲାଗି ରହିଥିବା ମାନ୍ଦାବସ୍ଥା ସୁଧାର ଆସିବା ପାଇଁକି ଯାଉଛି। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟରୁ ମୋଟା ଅଙ୍କର ଲାଭ ମଧ୍ୟ ପାଇପାରିବେ ପ୍ରଭୁ ଗଣେଶଙ୍କ କୃପାରୁ। ଯଦି ସେୟାର ମାର୍କେଟରେ ଟଙ୍କା ବିନିଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ସମୟରେ କରନ୍ତୁ, ଭଲ ରିଟର୍ଣ୍ଣ ମଧ୍ୟ ପାଇପାରିବେ। ଆପଣଙ୍କ ପରିବାରରେ ହସ ଖୁସିର ମାହୋଲ ଦେଖିବାକୁ ମିଳିବ। ଯେଉଁ କାମରେ ହାତ ଦେବେ, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ ପ୍ରଭୁ ଗଣେଶଙ୍କ କୃପାରୁ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବା ସହିତ ଆପଣମାନଙ୍କ ପାଇଁ ସମୟଟି ବେଶ ଭଲ ରହିବ। ଆପଣମାନେ ଏହି ସମୟରେ ଅଧିକ ପରିଶ୍ରମ ବଳରେ ଜୀବନର ଶୈଳୀରେ ସୁଖ, ସମୃଦ୍ଧି ଓ ପ୍ରତିଷ୍ଠା ଲାଭ କରିପାରିବେ। ପ୍ରେମିକ ଓ ପ୍ରେମିକାମାନେ ବେଶ ଆନନ୍ଦ ମଧ୍ୟ ପାଇପାରିବେ। ରାଜନୀତି କ୍ଷେତ୍ରରେ ସହଯୋଗୀମାନେ ସହଯୋଗ କରିବେ ଆପଣମାନଙ୍କୁ। ଅଧିକ ରୋଜଗାର କରି ଗୃହ ଉପକରଣ କ୍ରୟ କରିପାରନ୍ତି ଆପଣମାନେ। ଘରୋଇ ସଂସ୍ଥାରେ କାର୍ଯ୍ୟରତରେ ସଫଳତା ମଧ୍ୟ ପାଇପାରିବେ। ସ୍ୱାସ୍ଥ୍ୟ ସମସ୍ୟାରେ ଆପଣଙ୍କର ଉନ୍ନତି ଆସିବା ପାଇଁକି ଯାଉଛି। ଦାମ୍ପତ୍ୟ ଜୀବନରେ ଆପଣଙ୍କର ସୁଖ ସମୃଦ୍ଧି ଲାଗି ରହିବ ପ୍ରଭୁ ଗଣେଶଙ୍କ କୃପାରୁ। ଆପଣମାନେ ଯଦି ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟରେ ବେଶ ଲାଭଦାୟୀ ହେବା ସହିତ ପ୍ରତ୍ୟେକ କାର୍ଯ୍ୟରେ ଆପଣମାନେ ସଫଳତା ହୋଇପାରିବେ ପ୍ରଭୁ ଗଣେଶଙ୍କ କୃପାରୁ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ଗଣେଶଙ୍କ କୃପାରୁ ବୁଧଙ୍କ ଓଲଟା ଚଳନ ଏହି ରାଶି ପାଇଁ ଧନବାନ କରିବା ପାଇଁକି ଯାଉଛନ୍ତି। ବିଶେଷ କରି ଉଭୟ ବ୍ୟବସାୟୀ ଓ ଚାକିରିଆଙ୍କ ପାଇଁ ସମୟଟି ଶୁଭ ରହିବା ସହିତ ଏହି ସମୟରେ କ୍ୟାରିୟର ଦୃଷ୍ଟିକୋଣରୁ ଅତ୍ୟନ୍ତ ଖାସ୍ ରହିବ। ଶନିଙ୍କ ସାଢ଼େ ସାତିର ପ୍ରଭାବ କମ୍ ହେବା ସହ ଜୀବନରେ ଲାଗି ରହିଥିବା ଦୁଃଖ ଦୁର୍ଦଶା କମିଯିବ ଆପଣଙ୍କର ପ୍ରଭୁ ଗଣେଶଙ୍କ କୃପାରୁ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସହ ଦରମା ଆପଣଙ୍କର ବୃଦ୍ଧି ହେବ। ବ୍ୟବସାୟୀମାନେ ବ୍ୟବସାୟରେ ଅଗ୍ରଗତି କରିବେ। ଯେଉଁ ଛାତ୍ରଛାତ୍ରୀମାନେ ବିଦେଶରେ ପାଠ ପଢ଼ିବା ପାଇଁ ଯୋଜନା କରୁଛନ୍ତି ବା ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ସମୟଟି ବେଶ ଅନୁକୂଳ ରହିବା ସହିତ ଏହି ସମୟରେ ସେମାନଙ୍କ ଆଶା ମଧ୍ୟ ପୂରଣ ହେବା ପାଇଁକି ଯାଉଛି ପ୍ରଭୁ ଗଣେଶଙ୍କ କୃପାରୁ। ଆପଣମାନେ ନୂଆ ଘର ଓ ଗାଡ଼ି କିଣିବାର ଆଶା ମଧ୍ୟ ପୂରଣ କରିପାରିବେ। ଲଟେରୀରୁ ଲାଭବାନ ହେବା ସହିତ ପ୍ରେମ ବିବାହରେ ଆସୁଥିବା ଯାହା ସବୁ ବାଧାବିଘ୍ନ ଦୂର ହେବ ଆପଣଙ୍କର। ଘରେ କୌଣସି ପ୍ରକାରର ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବା ସହିତ ଆପଣଙ୍କୁ ପ୍ରଶଂସା ମଧ୍ୟ ପାଇପାରିବେ ବା ପଦୋନ୍ନତି ମଧ୍ୟ ମିଳିବା ପାଇଁକି ଯାଉଛି କୌଣସି ସରକାରୀ କ୍ଷେତ୍ରରୁ। ଆପଣମାନେ ନିଜ ପତ୍ନୀଙ୍କ ଠାରୁ ସାହାଯ୍ୟ ସହଯୋଗ ମଧ୍ୟ ପାଇପାରିବେ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବା ସହିତ ଦାମ୍ପତ୍ୟ ଜୀବନରେ ଆପଣଙ୍କର ଖୁସି ଭରି ରହିବ। ସଫଳତା ଏବଂ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼ିବ। ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ କୌଣସି ପ୍ରକାରର ଅସୁବିଧା ହେବ ନାହିଁ ଆପଣଙ୍କର। ପ୍ରତ୍ୟେକ କ୍ଷେତ୍ରରେ ବିନୟପୂର୍ଣ୍ଣ କଥା କହି ପରିସ୍ଥିତିକୁ ହାଲୁକା କରିବାରେ ସମର୍ଥ ହୋଇପାରିବେ ଆପଣମାନେ। କୌଣସି ଏକ ନୂତନ ବନ୍ଧୁ ବ୍ୟକ୍ତିଙ୍କ ସହିତ ଭେଟ ହୋଇପାରିବ ଆପଣଙ୍କର। ବନ୍ଧୁ ମିତ୍ରଙ୍କର ସହଯୋଗ ଓ ପ୍ରେରଣା ଓ ଆର୍ଥିକ ସହାୟତାରେ ନୂତନ ପନ୍ଥା ଅନୁସରଣ କରିବେ ଆପଣମାନେ। ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ପାରିବାରିକ ଏବଂ ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ହେବ ଆପଣଙ୍କର। ପ୍ରେମ ପ୍ରସଙ୍ଗରେ ସଫଳତା ଆପଣମାନେ ପାଇପାରିବେ ବା ଆପଣଙ୍କ ମାନସିକ ଶାନ୍ତି ମଧ୍ୟ ଆପଣମାନେ ଏହି ସମୟରେ ପାଇପାରିବେ। ଆପଣ ଯାହା ବି ଆଗରୁ ଚିନ୍ତା କରୁଥିଲେ, ପ୍ରଭୁ ଗଣେଶଙ୍କ କୃପାରୁ ଆପଣମାନେ ଏହି ସମୟରେ ସମସ୍ତ ଚିନ୍ତାରୁ ମୁକ୍ତି ଆପଣମାନଙ୍କୁ ମିଳିବା ପାଇଁକି ଯାଉଛି ପ୍ରଭୁ ଗଣେଶଙ୍କ କୃପାରୁ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ବାପା ମା ଗୁରୁଜନଙ୍କୁ ପ୍ରଣାମ କରି ଯାଆନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଯାହା ବି ଅଟକି ରହିଥିବା କାମ ପୂରଣ ହୋଇପାରିବ ଆପଣଙ୍କର। ଏବେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ବୁଧଙ୍କ ଓଲଟା ଚଳନ ଏହି ରାଶିର ଭାଗ୍ୟ ଚମକାଇବା ପାଇଁ ଯାଉଛି ପ୍ରଭୁ ଗଣେଶଙ୍କ କୃପାରୁ। ବିଶେଷ କରି ଏହି ସମୟ ମଧ୍ୟରେ କର୍ମକ୍ଷେତ୍ରରୁ ଏକ ବଡ଼ ଦାୟିତ୍ୱ ମଧ୍ୟ ମିଳିବା ପାଇଁକି ଯାଉଛି। ବ୍ୟବସାୟୀମାନେ ବ୍ୟବସାୟରେ ନୂଆ ଯୋଜନାକୁ କାର୍ଯ୍ୟକାରୀ କରି ଅଧିକ ଟଙ୍କା ରୋଜଗାର କରିବାରେ ସକ୍ଷମ ହୋଇପାରିବେ। ଯେଉଁମାନେ ଦୀର୍ଘ ଦିନ ହେବ ଚାକିରି ବଦଳାଇବା ପାଇଁକି ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟଟି ବହୁତ ଭଲ ରହିବା ପାଇଁକି ଯାଉଛି ବା ସେମାନଙ୍କୁ ଏହି ସମୟରେ ସଫଳତା ନିଶ୍ଚିତ ଭାବରେ ମିଳିବା ପାଇଁକି ଯାଉଛି। ଦୀର୍ଘ ଦିନ ଧରି ଅଧା ରହିଥିବା କାମକୁ ଆପଣମାନେ ଏହି ସମୟରେ ଶେଷ ମଧ୍ୟ କରିବାରେ ସମର୍ଥ ହୋଇପାରିବେ। ଆଣିଥିବା ଧାର କରଜ ଟଙ୍କାକୁ ଶୁଝିବାରେ ସଫଳ ମଧ୍ୟ ହେବେ ପ୍ରଭୁ ଗଣେଶଙ୍କ କୃପାରୁ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଆଶାଦାୟୀମାନଙ୍କୁ ଆଶା ପୂରଣ ହେବା ପାଇଁକି ଯାଉଛି। ନୂଆ ଜମି କିଣିବାର ସ୍ୱପ୍ନ ସାକାର ହେବା ସହିତ ଭାଇ ଭଉଣୀଙ୍କ ସହ ହୋଇଥିବା ମନୋମାଳିନ୍ୟ ଆପଣଙ୍କର ଦୂର ହୋଇଯିବ। ସାଥୀଙ୍କ ସହ ଦୂରଯାତ୍ରା ମଧ୍ୟ ଆପଣମାନେ କରିପାରନ୍ତି। ଆପଣମାନେ ଏହି ସମୟରେ ଧାର୍ମିକ କାର୍ଯ୍ୟ ପାଇଁ ମନ ବଳାଇବେ, ଯାହା ଆପଣଙ୍କୁ ସେଥିରେ ବହୁତ ଶାନ୍ତି ମଧ୍ୟ ମିଳିବା ପାଇଁକି ଯାଉଛି। ପୁରୁଣା ରୋଗରୁ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ସୁସ୍ଥ ହେବା ସହିତ ଆପଣଙ୍କ ଘରେ ବା ପରିବାରରେ ହସ ଖୁସିର ମାହୋଲ ବଜାୟ ରହିବ ପ୍ରଭୁ ଗଣେଶଙ୍କ କୃପାରୁ। ଆପଣମାନଙ୍କର ଶତ୍ରୁମାନେ ମଧ୍ୟ ଶତ ଚେଷ୍ଟା କଲେ ମଧ୍ୟ କୌଣସି କ୍ଷତି କରିପାରିବେ ନାହିଁ, କାହିଁକିନା ପ୍ରଭୁ ଗଣେଶଙ୍କ କୃପା ଆପଣଙ୍କ ଉପରେ ରହିଛି। କାମ କାର୍ଯ୍ୟରେ ନୂଆ ଉପଲବ୍ଧି ଆପଣ ପ୍ରତୀକ୍ଷାରେ ରହିବେ। ସମସ୍ତ କ୍ଷେତ୍ରରେ ଖୁସି ମିଳିବା ସହିତ ସେଥିରେ ଆପଣମାନେ ସଫଳତା ହୋଇପାରିବେ। ସାମୂହିକ ପ୍ରୟାସ ଓ ସହଯୋଗ ଦ୍ୱାରା ଆଗକୁ ବଢ଼ିବା ଆପଣଙ୍କର ସମ୍ଭବ ହେବ। ବନ୍ଧୁ ମିତ୍ରଙ୍କ ଆଗମନ ହେବା ସହିତ ସନ୍ତାନ ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ କାମ ଆପଣଙ୍କ ଦ୍ୱାରା ମଧ୍ୟ ହୋଇପାରେ। ଆପଣଙ୍କ ପିଲାମାନଙ୍କ ଠାରୁ କୌଣସି ଖୁସି ଖବର ପାଇ ଆପଣଙ୍କ ଖୁସି ଦ୍ୱିଗୁଣିତ ହୋଇଯିବ। ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ଜୟ ହେବ ଆପଣଙ୍କର। ଗୁରୁଜନ ଓ ବୃଦ୍ଧଜନଙ୍କ ସେବା କଲେ ଅନେକ ଆଶୀର୍ବାଦ ପାଇପାରିବେ, ତା ସହିତ ପ୍ରଭୁ ଗଣେଶଙ୍କ ମଧ୍ୟ ଆଶୀର୍ବାଦ ଆପଣମାନେ ଲାଭ କରିପାରିବେ। ସମସ୍ତ କ୍ଷେତ୍ରରେ ସଫଳତା ମିଳିବା ସହିତ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଅନୁଭବ କରିବେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ। ଗୋମାତାକୁ କିଛି ଖାଇବାକୁ ଦେବା ଦ୍ୱାରା ଆପଣଙ୍କର ଯାହା ବି ରିଷ୍ଟ ବା ଥିବ ସେଥିରେ ଖଣ୍ଡନ ହୋଇଯିବ। ଏବେ ଜାଣିବା ଧନୁ ରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ବୁଧଙ୍କ ଓଲଟା ଚଳନ ଏହି ରାଶିଙ୍କ ଭାଗ୍ୟ ଉଦୟ କରିବା ସହିତ ପ୍ରଭୁ ଗଣେଶଙ୍କ ଆଶୀର୍ବାଦ ମଧ୍ୟ ପାଇବା ପାଇଁକି ଯାଉଛନ୍ତି। ବିଶେଷ କରି ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କ ସଫଳତା ପାଇବା ସହିତ ଭାଗ୍ୟ ଆପଣଙ୍କର ସାଥ ଦେବ ପ୍ରଭୁ ଗଣେଶଙ୍କ କୃପାରୁ। ବ୍ୟବସାୟରେ ଆର୍ଥିକ ଲାଭ ସହ କର୍ମକ୍ଷେତ୍ରରେ କଠିନ ପରିଶ୍ରମର ଫଳ ମଧ୍ୟ ମିଳିବ ଆପଣମାନଙ୍କୁ। ବରିଷ୍ଠ ଅଧିକାରୀଙ୍କ ଠାରୁ ସମ୍ମାନିତ ହେବା ସହିତ ପଦୋନ୍ନତି ମଧ୍ୟ ପାଇପାରିବେ। କଳା, ସାହିତ୍ୟ, ବିଜ୍ଞାନ, ରିସର୍ଚ୍ଚ, ସାମ୍ବାଦିକତା, ବ୍ୟାଙ୍କିଙ୍ଗ ଏବଂ ବୀମା କ୍ଷେତ୍ରରେ କାର୍ଯ୍ୟରତ ଲୋକମାନଙ୍କୁ ଶୁଭ ଫଳ ମିଳିବା ପାଇଁକି ଯାଉଛି। ରିଅଲ ଇଷ୍ଟେଟ୍ ବା ଠିକା କାର୍ଯ୍ୟରେ ନିୟୋଜିତ ବ୍ୟକ୍ତି ସରକାରଙ୍କ ଠାରୁ ନୂଆ ପ୍ରୋଜେକ୍ଟ ମଧ୍ୟ ପାଇପାରିବେ। ଅବିବାହିତଙ୍କ ଲାଗି ଭଲ ବିବାହ ପ୍ରସ୍ତାବ ମଧ୍ୟ ଆସିବା ପାଇଁକି ଯାଉଛି। ସିଙ୍ଗଲ ମାନେ ଭଲ ଜୀବନସାଥୀ ମଧ୍ୟ ପାଇପାରିବେ। ପିତାମାତାଙ୍କ ସ୍ୱାସ୍ଥ୍ୟ ଭଲ ରହିବା ସହିତ ଲଟେରୀରୁ ଲାଭବାନ ହେବେ ଆପଣମାନେ। ନୂଆ ଫ୍ଲାଟ୍ କିମ୍ବା ଆଶା ପୂରଣ ହେବା ସହିତ ପୈତୃକ ସମ୍ପତ୍ତିରୁ ଲାଭବାନ ହେବା ସହିତ ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ ପ୍ରଭୁ ଗଣେଶଙ୍କ କୃପାରୁ। ପ୍ରଭୁ ଗଣେଶଙ୍କ କୃପାରୁ ଆପଣଙ୍କ ଜୀବନରେ ହସ ଖୁସିରେ ପରିପୂର୍ଣ୍ଣ ହେବା ପାଇଁକି ଯାଉଛି। ବିଦ୍ୟାର୍ଥୀମାନେ ଏହି ସମୟରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମଧ୍ୟ ଅର୍ଜନ କରିପାରିବେ ବା ପ୍ରତ୍ୟେକ ପରୀକ୍ଷାରେ ଆପଣମାନେ ପ୍ରଭୁ ଗଣେଶଙ୍କ କୃପାରୁ ସଫଳତା ମଧ୍ୟ ପାଇପାରିବେ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ବୁଧଙ୍କ ଓଲଟା ଚଳନ ଏହି 2026ରେ ପ୍ରଭୁ ଗଣେଶଙ୍କ କୃପାରୁ କେଉଁ କେଉଁ ରାଶିମାନଙ୍କ ଭାଗ୍ୟ ଉଦୟ ହେବା ପାଇଁକି ଯାଉଛି ବା ଏ 2026ରେ ସେମାନଙ୍କ ଭାଗ୍ୟ ପରିବର୍ତ୍ତନ ହେବା ପାଇଁକି ଯାଉଛି। ତାହେଲେ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିତ ଭାବରେ ଜଣାଇବେ। ହଁ ଦର୍ଶକ ବନ୍ଧୁମାନେ ବି, ଯେଉଁମାନେ ବି ଚ୍ୟାନେଲ୍ ପାଇଁକି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।